ନବୀନଙ୍କୁ ବଞ୍ଚାଇ ଦେଲା କି ଗୋପାଳ?
କୁଳଙ୍ଗାର, ଗୁଣ୍ଡା, ଦୁଶ୍ଚରିତ୍ର ଲୋକଟେ, ପୁରା ଗୁଣ୍ଡା, ହତ୍ୟାକାରୀ।
ନବଙ୍କ ମୃତ୍ୟୁ ହେଲା କି ନବୀନଙ୍କ ପାଇଁ ବରଦାନ?
ସେଠି ଲୋକ ତାଙ୍କୁ ମାରି ମୁରି ଦେବେ। ଲୋକ ମରିବାର ଭୟଟା ବହୁତ। ମରିବା ତ ଯେବେ ହେଲେ ବି ନା, ମୋତେ ମରିବାର ଭୟ ନାହିଁ।
କାହିଁକି ହେଉଛି ଏମିତି ଆଲୋଚନା? କାହା ପାଇଁ ବିପଦରେ ପଡ଼ିଛି ନବୀନଙ୍କ ଜୀବନ?
ଏ ନବ ଦାସଟା କେମିତି ମରିବ? ତାର ତ ସିକ୍ୟୁରିଟି ସବୁବେଳେ ବିହାରୀ ସିକ୍ୟୁରିଟି, ଅମକା ସମକା, ଇଏ ସିଏ। 4 ଦିନ ତଳେ ଭାବୁଥିଲି, ଦେଖନ୍ତୁ କେମିତି ପ୍ରମାଣ ହେଇଗଲା।
ଗୋପାଳ ଦାସ ନବ ଦାସକୁ ମାରିଦେଲାନି ଯେ ନବୀନ ପଟ୍ଟନାୟକଙ୍କର ଜୀବନକୁ ବଞ୍ଚେଇ ଦେଲା। ଜଣେ ମନ୍ତ୍ରୀଙ୍କ ଜୀବନ ନେଇଗଲା ଆଉ ମୁଖ୍ୟମନ୍ତ୍ରୀକୁ ରକ୍ଷା କରିଦେଲା। ନବଙ୍କର ମୃତ୍ୟୁ ନବୀନ ପଟ୍ଟନାୟକଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଲା। ନବଙ୍କ ଜୀବନ ବଦଳରେ ନବୀନଙ୍କର ଆୟୁଷ ବଢ଼ିଗଲା। ହଁ ଦର୍ଶକ ବନ୍ଧୁ, କଥାଟା କେମିତି କେମିତି ଲାଗୁଥିଲେ ବି ଏମିତି କଥା ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଏମିତି ଆଲୋଚନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୋପାଳ ଦାସ କୁଆଡ଼େ ନବ ଦାସକୁ ଗୁଳି କରି ନବୀନଙ୍କ ଗାଦି ରକ୍ଷା କରିଛି, ତାଙ୍କ ମୁଖ୍ୟମନ୍ତ୍ରୀ ଆସନକୁ ସୁରକ୍ଷା ମଧ୍ୟ ଦେଇଛି। ତେବେ ଏମିତି ଚର୍ଚ୍ଚା ସୃଷ୍ଟି କଲା କିଏ? ଏହା ପଛରେ କ'ଣ କାରଣ? ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି? ମିନତୀ ବହିଦାର ନାମକ ଜଣେ ବୃଦ୍ଧା ମାଉସୀ ଏମିତି କିଛି ଦିନ ହେବ ବୟାନ ଦେବା ପରେ ତାକୁ ନେଇ ତୁମ୍ଭି ତୋଫାନ ସୃଷ୍ଟି ହେଇଛି। ଅନେକ ଲୋକ କୁଆଡ଼େ ମୁଖ୍ୟମନ୍ତ୍ରୀ ଆସନ ଉପରେ ଆଖି ପକାଇଛନ୍ତି ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନ ଏବେ ବିପଦରେ ରହିଥିଲା। ତେବେ ସେ ନେତା ଜଣକ କିଏ, ଯାହାର ନଜର ମୁଖ୍ୟମନ୍ତ୍ରୀଙ୍କ ଆସନ ଉପରେ ରହିଥିଲା? କିଏ ସେ ବ୍ୟକ୍ତି ଯାହା ପାଇଁ ନବୀନଙ୍କ ଜୀବନ ଏବେ ବିପଦରେ ପଡ଼ିଥାନ୍ତା? ଏମିତି ଆଲୋଚନା କେତେ ସତ କେତେ ମିଛ, ତାହା ତ ଆଗକୁ ଜଣାପଡ଼ିବ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ସରିବା ପରେ ସବୁକିଛି ସ୍ପଷ୍ଟ ହେବ। Bureau report, Durbharta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।